ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ମରିଗଲାଣି ମାନବିକତା। ମାତ୍ର 34,000 ଟଙ୍କାର ମୋବାଇଲ ପାଇଁ ଡେଲିଭରି ବୟଙ୍କୁ ହତ୍ୟା ଉଦ୍ୟମ। ଏପରି ଚାଞ୍ଚଲ୍ୟକର ଖବରଟି ଆସିଛି ବାଲେଶ୍ୱର ଜିଲ୍ଲାର କମର୍ଦା ଥାନା ଅଞ୍ଚଳରୁ। ସୂତ୍ରରୁ ପ୍ରକାଶ ଯେ ଇ କାର୍ଟ ଅନଲାଇନ୍ ମାର୍କେଟିଂର ଡେଲିଭରି ବୟ ନିର୍ମାଲ୍ୟ ଦାସ ଏକ 34,000 ଟଙ୍କାର ମୋବାଇଲ ଡେଲିଭରି ପାଇଁ କମର୍ଦା ଥାନା ଅଞ୍ଚଳର ବହର୍ଦା ଗ୍ରାମକୁ ଯାଇଥିଲେ। ମୋବାଇଲ ଅର୍ଡ଼ର ଦେଇଥିବା ବ୍ୟକ୍ତି ଜଣକ ମୋବାଇଲ ଡେଲିଭରି ନେବା ପରେ ଟଙ୍କା ଦେବା ବଦଳରେ ନିଜ ସହଯୋଗୀଙ୍କ ସହ ମିଶି ନିର୍ମାଲ୍ୟଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ନିର୍ମାଲ୍ୟଙ୍କୁ ଏକୁଟିଆ ପାଇ ଅସାମାଜିକ ବ୍ୟକ୍ତି ଦ୍ୱୟ ପଛପଟୁ ଆକ୍ରମଣ କରି ନିର୍ମାଲ୍ୟଙ୍କ ବେକକୁ ବେଲ୍ଟରେ ବାନ୍ଧି ହତ୍ୟା ଉଦ୍ଦେଶ୍ୟରେ ଜଙ୍ଗଲକୁ ନେଇଯାଇଥିଲେ। ଉକ୍ତ ଗ୍ରାମର ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାଟି ସମ୍ପର୍କରେ ଗ୍ରାମର ଅନ୍ୟମାନଙ୍କୁ ଖବର ଦେବା ଫଳରେ ଗ୍ରାମବାସୀ ଏକାଠି ହୋଇ ଜଙ୍ଗଲକୁ ଯାଇ ଗୁରୁତର ଭାବେ ଆହତ ନିର୍ମାଲ୍ୟଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏହି ଘଟଣାଟି ମଣିଷର ବ୍ୟକ୍ତିତ୍ୱର ସ୍ଖଳନ ଓ ଅପରାଧ ପ୍ରବଣତା କିଭଳି ଭାବେ ବଢ଼ି ଚାଲିଛି ତାହା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, Utkal media.
Ashok ନା ଅଶୋକ ଜେନା ବୋଧେ। ଏଟା ଥିଲା ବିଲବାରବାଟିଆ। ସେ ମୋତେ ଡାକିଲେ, ମୁଁ ବାହାଦୁର ଯାଉଛି, ବିଲବାରବାଟ ଛକ ଯିବି। ବିଲବାରବାଟ ଛକରେ ତିନି ଜଣ ପାର୍ସଲ ନେଇକି କହିଲେ ଭିଆଡ଼ି ଯାଉଛି। ମୁଁ ପାର୍ସଲଟା ମୋବାଇଲ ଥିଲା ତାଙ୍କର 34,000 ସମଥିଙ୍ଗ।
କଣ ପାର୍ସଲରେ ଥିଲା? ଆଚ୍ଛା, ତ ତମକୁ ପଇସା ପେମେଣ୍ଟ କରିଥିଲେ?
ନା।
ତ କଣ କଲେ ସେମାନେ?
ଖାଲି ପାର୍ସଲ କାଢ଼, ମୁଁ ନକେ କାଢୁଛି, ସେ ଖାଲି କହିଛି, ପଛରେ ଆସିକି ନଗେଇଦେଲେ।
ତାପରେ?
ତାପରେ ତ ମୁଁ କହିପାରିବିନି।
ତମ ପାଖରେ କିଛି ଜିନିଷ କ୍ୟାସ୍ ଚୋରି କରିଛନ୍ତି?
ହଁ।
କେତେ ଟଙ୍କା ଥିଲା ତମ ପାଖରେ?
ମୋ ପାଖରେ 2 ଲକ୍ଷ ସମଥିଙ୍ଗ।